ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନକ୍ରମେ 3 ଦଫା ଦାବି ନେଇ ବାଲିଗୁଡ଼ା ବ୍ଲକର 14 ଗୋଟି କ୍ଲଷ୍ଟର 181 ସ୍କୁଲ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ରହି ଦାବି ପୂରଣ ପାଇଁ ବାଲିଗୁଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି 538 ଶିକ୍ଷକ ଓ ଶିକ୍ଷୟିତ୍ରୀ। ଗତ 2022 ମସିହା ନଭେମ୍ବର ମାସରେ ରାଜ୍ୟର ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ସମ୍ମୁଖରେ 4 ଦିନ ଧରି ଆନ୍ଦୋଳନ କରିବା ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଦାବି ପୂରଣ କରାଯିବ ବୋଲି ଶିକ୍ଷକ ସଂଘକୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଦାବି ପୂରଣ ନ ହୋଇଥିବା ଶିକ୍ଷକ ସଂଘ ଅଭିଯୋଗ କରିଥିବା ବେଳେ ଗତ ଅଗଷ୍ଟ ମାସରେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ସରକାର ଏହାର କର୍ଣ୍ଣପାତ କରିନଥିବା ଅଭିଯୋଗ ନେଇ ଆଜିଠାରୁ 3 ଦଫା ଦାବି ନେଇ ଶିକ୍ଷକ ସମୂହ ସାମୂହିକ ଛୁଟି କରି ଧାରଣାରେ ବସିଥିବା ପ୍ରକାଶ କରିଛନ୍ତି। ତେବେ ଦାବିଗୁଡ଼ିକ ହେଲା, ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକଳାପକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରାଯାଉ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ମୂଳ ବେତନ ଲେବଲ 9 ଗ୍ରେଡ୍ ପେ 42,000 ଅନୁଯାୟୀ ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ। ଏଭଳି 3 ଦଫା ଦାବି ନେଇ ଧାରଣାରେ ବସିଥିବା ପ୍ରକାଶ କରିଛନ୍ତି। ତେବେ ଶିକ୍ଷକମାନଙ୍କର ଏହି ସାମୂହିକ ଆନ୍ଦୋଳନ ଫଳରେ ବାଲିଗୁଡ଼ା ବ୍ଲକର 14ଟି କ୍ଲଷ୍ଟରରେ ସମସ୍ତ ପ୍ରାଥମିକ ସ୍କୁଲ ବନ୍ଦ ହେବା ସହ ଶିକ୍ଷାଦାନ ଠପ୍ ହୋଇଛି। ଶିକ୍ଷକମାନଙ୍କର ଏହି ସାମୂହିକ ଧାରଣାରେ କନ୍ଧମାଳ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ଶ୍ରୀ ପଦ୍ମଚରଣ ତ୍ରିପାଠୀ, ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ସମ୍ପାଦକ ଶ୍ରୀ ଚନ୍ଦ୍ରଭାନୁ ଭୁଇଁ, ଯୁଗ୍ମ ସମ୍ପାଦକ ଶ୍ରୀ ଉତ୍କଳ କେଶରୀ ବିହାଲ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ସନାତନ ପରିଛା, ଶ୍ରୀ ସମୀର କୁମାର ନାୟକ, କୁଟିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ଦାସଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ଥ୍ରୀ କ୍ୟାରେକ୍ଟର ଡିମାଣ୍ଡ ଅଛି। ସେ ଡିମାଣ୍ଡ ଭିତରେ ହେଉଛି, ଫାର୍ଷ୍ଟ ଜିନିଷ ହେଉଛି ଆବଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍, ଠିକା ପ୍ରଥାର ଉଚ୍ଛେଦ କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଆମର କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ 42 ଗ୍ରେଡ୍ ପେରେ। ତୃତୀୟ ଜିନିଷ ହେଉଛି ଆମର ଓଲ୍ଡ ପେନସନ୍, ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ କରନ୍ତୁ। ଆଉ ଦୀର୍ଘ ଦିନ ଧରି ସରକାର ଆମର ଏ ତିନି ଦଫା ଦାବିକୁ ଆଜି କରିବୁ, କାଲି କରିବୁ ବୋଲିକି 2017 ମସିହାରୁ ଆଜି ଯାଏ ବିଭିନ୍ନ କମିଟି ଆଳରେ ଭଣ୍ଡେଇ ଚାଲିଛନ୍ତି। ତେଣୁ ଏ ଯେଉଁ ଗଣଧାରଣା ଆପଣମାନେ ଦେଖୁଛନ୍ତି, ଏହା ହେଉଛି ସରକାରଙ୍କର ନୀତିଗତ ନିଷ୍ପତ୍ତିର ଅସନ୍ତୋଷର ପ୍ରତିଫଳନ। ଆଉ ଆଗାମୀ ଦିନରେ ଯଦି ସରକାର ଆମର ଏ ତିନି ଦଫା ଦାବିକୁ ମାନି ନ ନିଅନ୍ତି, ଯଥାରୁ ଯଥାଶୀଘ୍ର ଯଦି ୟା ପ୍ରତି ପ୍ରତିକାର ସ୍ୱରୂପ କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆମର ଆନ୍ଦୋଳନ ତୀବ୍ରତର ହେବ। ଆଉ ସେ ତୀବ୍ରତର ଇଏରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଆଜି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ବୋଧ ହୁଏ ଆମେ ଆନ୍ଦୋଳନାତ୍ମକର ପନ୍ଥାଟାକୁ ପରିବର୍ତ୍ତିତ କରିକି ରାଜରାସ୍ତା ଅବରୋଧ କରିବାକୁ ବୋଧେ ପଛେଇ ପାରୁ ନପାରୁ। ଆଉ ଏଇ ଯେଉଁ ଆଗାମୀ ଦିନର ଆନ୍ଦୋଳନରେ ଖାଲି ତ ଶିକ୍ଷକ ସମାଜ ସାମିଲ ହେବେ ନାହିଁ, ଅଭିଭାବକ ମଧ୍ୟ ମିଶିବେ, ଛାତ୍ରଛାତ୍ରୀମାନେ ବି ମିଶିବେ। କାହିଁକି ଆଜି ସମସ୍ତେ ମର୍ମେ ମର୍ମେ ଅନୁଭବ କଲେଣି, ସରକାର ଆମ ଦାବି, ଆମର ନ୍ୟାଯ୍ୟ ଦାବି ପ୍ରତି ଅବହେଳା କରୁଛନ୍ତି, କୁଠାରଘାତ କରୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ଭୟାବହତା ସୃଷ୍ଟି ହେବ, ଏ ସରକାର ବୋଧେ ଦାୟୀ ରହିବେ, ଏହା ତ ଏ କଥା କହିବାର ଦ୍ୱିମତ ହେବାର ନାହିଁ। ଆଉ ନାହିଁ, ଆମର ଯେତିକି ଆମେ ଶିକ୍ଷକ ସଂଗଠନ ଅଛୁ, ପୂର୍ଣ୍ଣ ମାତ୍ରାରେ ଆନ୍ଦୋଳନକୁ ସମର୍ଥନ ଅଛି। ସବୁ ବର୍ଗର ଶିକ୍ଷକମାନେ ଏହାକୁ ସମର୍ଥନ କରୁଛନ୍ତି। କୌଣସି ସ୍କୁଲ ଖୋଲା ଯାଉନାହିଁ।
ସାର୍, ଆଜି ଦେଖି
ହେଇଛି, ଆମେ ତାକୁ ଆମର କମିଟି ମାଧ୍ୟମରେ ଆମେ ତାକୁ ସର୍ଟ ଆଉଟ୍ କରିବୁ। ପରେ ଆଜିର ଡେଟ୍ରେ ଯଦି ଆପଣମାନଙ୍କର ଚତୁର୍ଥ ସ୍ତମ୍ଭର ଆକଳନକୁ ଦେଖାଯାଏ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ହେଉଛି। ଆଉ ଶିକ୍ଷକ ସଂଘର ଆନ୍ଦୋଳନ ଫଳରେ ତାର ଲୋକପ୍ରିୟତା ଆଉ ଅଧିକ ମାତ୍ରାରେ ହ୍ରାସ ହେବ। ଏବଂ ଯେଉଁ ସରକାର ଶିକ୍ଷକମାନେ ସମାଜର ମେରୁଦଣ୍ଡକୁ ଯିଏ ସମ୍ମାନ ଦେଉନାହିଁ, ହୁଏତ ଏ ଆନ୍ଦୋଳନ ସରକାରଙ୍କର ପତନରେ ବି ଦାୟୀ ହେବ, ଏହା ଅନୁମାନ ଆମେ କରୁଛୁ।
ତ ଭାଇମାନେ, ଆମର ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଉଛି ଆମର 6 ବର୍ଷର 6 ଗୋଟି ଇନକ୍ରିମେଣ୍ଟ ଦାବି। ତତ୍ସହିତ ଦ୍ୱିତୀୟ ଦାବି ହେଉଛି ଆମର କେନ୍ଦ୍ରୀୟ ହାରରେ 42 ଗ୍ରେଡ୍ ପେ ଦାବି। ତୃତୀୟ ଦାବି ହେଉଛି ଆମର ଏନ୍ପିଏସ୍ ଛାଡ଼ିକି ଓପିଏସ୍, ପୁରୁଣା ପେନ୍ସନ୍ ଯୋଜନା ଭିତ୍ତିକ ସେଇ ଯୋଜନା ଆମ ପାଇଁ ଯଦି ସୁଫଳ କରିବେ, ତାହେଲେ ଆମର ଶିକ୍ଷକ ସମାଜ ଉପକୃତ ହୋଇପାରିବେ। ଯାହାକି 6 ବର୍ଷ ନିହାତି ସେ 6 ବର୍ଷର ଚାକିରି କାଳ ସେ ଗଣନା କରନ୍ତୁ, ତାହେଲେ ନିଶ୍ଚୟ ଆମେ ଉପକୃତ ହେବୁ। କାହିଁକିନା ଯେଉଁ ପର୍ଯ୍ୟନ୍ତ ଏହି ତିନୋଟି ଦାବି ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆମେ ସଂଗ୍ରାମୀ ଭାଇ ଭଉଣୀମାନେ କୌଣସି କ୍ଷେତ୍ରରେ ଏଇ ଜାଗାରୁ ଆମେ ହଟିବାର ନାହିଁ, ଆଉ କୌଣସି କ୍ଷେତ୍ରରେ ଆମେ ମୁଣ୍ଡ ନୁଆଇବାର ନାହିଁ। ଯେଉଁ ପର୍ଯ୍ୟନ୍ତ ନ ପୂରଣ ହେଇଛି।
ସେ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟକୁ ଯିବାର ନାହିଁ। କାହିଁକି ନା ଆମ ପେଟ ପାଟଣା କଥା, ଆମ ଭବିଷ୍ୟତ ଜୀବନ କଥା। ଯେଉଁ ପର୍ଯ୍ୟନ୍ତ ସରକାର ଯଦି ଏତେ ମାତ୍ରାରେ ସମସ୍ତ ବିଷୟ ସେ ଚିନ୍ତା କରିପାରୁଛନ୍ତି ଏ ଶିକ୍ଷା ସମାଜ ପାଇଁ, ଏ ଶିକ୍ଷକ ସମାଜ ପାଇଁ, ଏ ସୁନ୍ଦର ସମାଜ ଗଠନ ପାଇଁ, ତାହେଲେ ଶିକ୍ଷକ ହିଁ ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସୁନ୍ଦର ସମାଜ ଗଠନ କରିବା ପାଇଁ ତାହେଲେ ଶିକ୍ଷକମାନଙ୍କର ସମସ୍ତ ବିଷୟ ଚିନ୍ତା କରିବା ଦରକାର ସରକାର। ସେଥିପାଇଁ ମୁଁ ବିନମ୍ର ଭାବରେ ସରକାରଙ୍କୁ ଅନୁରୋଧ କରୁଛି, ମନ୍ତ୍ରୀ ମହୋଦୟ, 5T ସଚିବ, ଯେତିକି ପ୍ରତିନିଧିମାନେ ଅଛନ୍ତି ଏଇ ଶିକ୍ଷକମାନଙ୍କ ବିଷୟରେ ଚିନ୍ତା କରିବା ପାଇଁ, ସେ ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ଏହି ତିନୋଟି ଦାବି ପୂରଣ କଲେ ଶିକ୍ଷକ ସମାଜ ନିଶ୍ଚୟ ଦୁଃଖ ଲାଘବ ହେବ।
ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଆମର କୌଣସି ପ୍ରକାର ଫଳାଫଳ ଆମେ ପାଇପାରିନାହୁଁ। ତେଣୁକରି ଆମର ଆସନ୍ତାକାଲି ଗଣେଶ ପୂଜା ଥିବା ସତ୍ତ୍ୱେ ଆମେ ଆଜି ଧାରଣାରେ ବସିଅଛୁ ଏବଂ ସରକାର ଯେତେଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ ଏବଂ ସରକାରଙ୍କ ତରଫରୁ ଯେତେ ନାଲି ଆଖି ଆସିଲେ ମଧ୍ୟ ତାହାକୁ ଆମେ ଭ୍ରୂକ୍ଷେପ କରିବୁ ନାହିଁ ଏବଂ ଆମର ନ୍ୟାଯ୍ୟ ଦାବି ହାସଲ ହେଲା ପର୍ଯ୍ୟନ୍ତ ଆମ ଏ ଧାରଣା ଚାଲୁ ରହିବ। ଏବଂ ଯେଉଁ ପ୍ୟାଚ୍ ପକା ନୀତି ଚାଲିଛି ସରକାରଙ୍କ ତରଫରୁ, କୌଣସି ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ କେଉଁଠାରେ ଅଛନ୍ତି, କେଉଁଠାରେ ନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ପିଲାମାନେ ବର୍ତ୍ତମାନ ସେମାନଙ୍କର ଶିକ୍ଷକଙ୍କ ପାଖରେ ନଥାଇ ସେମାନେ ମଧ୍ୟ ବହୁତ ଅନୁତପ୍ତ କଲେଣି। ତେଣୁକରି ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଶିକ୍ଷକମାନେ ଆମର କେଉଁଭଳି ଭାବରେ ଆମର ପାଖକୁ ଆସିବେ ଏବଂ ତତ୍ ସହିତ ଅଭିଭାବକମାନେ ମଧ୍ୟ ନିବେଦନ କରୁଛନ୍ତି ଏବଂ ଆବେଦନ କରୁଛନ୍ତି କିଭଳି ଭାବରେ ସମସ୍ତ ଶିକ୍ଷକ ଆମ ଗହଣରେ ଆସି ପହଞ୍ଚିବେ ଏବଂ ଆମର ଯଥାରୀତି ଆମର ବିଦ୍ୟାଳୟ ଚାଲୁ ରହିବ। ଆଜି ଆମର ବାଲିଗୁଡ଼ା ବ୍ଲକର ଅଭିଭାବକ ସଂଘ ମଧ୍ୟ ଆମ ସହିତ ଆସି ରାଜରାସ୍ତାକୁ ଆସିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ବିଭିନ୍ନ ସ୍ତରରେ ବିଭିନ୍ନ ଆଡ଼ୁ ଆମ ପ୍ରତି ମଧ୍ୟ ସହଯୋଗର ହାତ ବଢ଼ାଇଲେଣି। ତେଣୁକରି ସେମାନଙ୍କଠାରେ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆସନ୍ତା ଦିନମାନଙ୍କରେ ଯଦି ଆମ ପ୍ରତି ଅନ୍ୟାୟ କରାଯାଏ, କୌଣସି ପ୍ରକାର ଆକ୍ସନମୂଳକ କାର୍ଯ୍ୟ କରାଯାଏ କିମ୍ବା ଆମର ନ୍ୟାଯ୍ୟ ଦାବି ପ୍ରତି ଦୃଷ୍ଟି ନ ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତା ଅବରୋଧ କରିବୁ ଏବଂ ନିଶ୍ଚିତ ଭାବରେ ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମକୁ
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।